ଭାରତୀୟ ରେଲୱେରେ ଚାକିରି କରିବା ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀମାନଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ଖୁବ୍ ଶୀଘ୍ର ରେଲୱେର ଏକ ବଡ଼ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଭାରତୀୟ ରେଲୱେର ଜୁନିୟର ଇଞ୍ଜିନିୟର ଭର୍ତ୍ତି ପ୍ରକ୍ରିୟାରେ ପ୍ରାୟ 8000 ପଦବୀ ପାଇଁ ନିଯୁକ୍ତି ଦିଆଯିବ। ରେଲୱେ ଭର୍ତ୍ତି ବୋର୍ଡ ତରଫରୁ ରେଲୱେର ବିଭିନ୍ନ ଜୋନରେ ଜେଇଙ୍କ ରିକ୍ତ ପଦବୀ ପୂରଣ କରାଯିବ। ଏହି ନିଯୁକ୍ତି ପାଇଁ ସର୍ଟ ନୋଟିଫିକେସନ୍ ଜାରି କରାଯାଇଛି। ରେଲୱେ ଭର୍ତ୍ତି ବୋର୍ଡ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ, junior engineer, depot material superintendent, chemical supervisor ଏବଂ ମେଟାଲର୍ଜିକାଲ ସୁପରଭାଇଜର ମୋଟ 7951 ପଦବୀ ନିଯୁକ୍ତି ପ୍ରଦାନ କରାଯିବ। ରେଲୱେ ଭର୍ତ୍ତି ବୋର୍ଡରେ ଜୁନିୟର ଇଞ୍ଜିନିୟର ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟାର ଶୁଭାରମ୍ଭ ଜୁଲାଇ 30 ତାରିଖରୁ ଆବେଦନ କରାଯିବ। ରେଲୱେର ଜୁନିୟର ଇଞ୍ଜିନିୟର ଭର୍ତ୍ତି ପାଇଁ ଆବେଦନ ଶୁଳ୍କ ଭାବରେ 500 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ତେବେ ଏସସି, ଏସଟି, ଆର୍ଥିକ ରୂପରେ ଦୁର୍ବଳ ଏବଂ ସମସ୍ତ ମହିଳା ପ୍ରାର୍ଥୀଙ୍କୁ କେବଳ 250 ଟଙ୍କା ଶୁଳ୍କ ପ୍ରଦାନ କରାଯିବ। ଯଦି ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ପ୍ରଥମ ଷ୍ଟେଜ୍ ସିଭିରେ ସାମିଲ ହୋଇଛନ୍ତି, ତେବେ ସେମାନଙ୍କୁ ପରୀକ୍ଷା ଶୁଳ୍କ ବ୍ୟାଙ୍କ ଫିସ୍ କମ୍ କରି ଫେରାଇ ଦିଆଯିବ। ଏହି ଭର୍ତ୍ତି ପାଇଁ ପ୍ରାର୍ଥୀଙ୍କୁ ନିଜ ଅଞ୍ଚଳର ସମ୍ବନ୍ଧୀୟ ରେଲୱେ ଭର୍ତ୍ତି ବୋର୍ଡ ଜୋନରେ ଏହି ଭର୍ତ୍ତି ପାଇଁ ପ୍ରାର୍ଥୀଙ୍କୁ ନିଜ ଅଞ୍ଚଳରେ ସମ୍ବନ୍ଧୀୟ ରେଲୱେ ଭର୍ତ୍ତି ବୋର୍ଡ ଜୋନର ଅଫିସିଆଲ ୱେବସାଇଟରେ ଆକ୍ଟିଭ ହୋଇଥିବା ଲିଙ୍କ ଜରିଆରେ ଆପ୍ଲିକେସନ ପେଜକୁ ଯାଇ ଆବେଦନ କରିବାକୁ ହେବ। ଆବେଦନ ପ୍ରକ୍ରିୟା ଆରମ୍ଭ ହେବା ସହ ଡିଟେଲ୍ସ ଭର୍ତ୍ତି ନୋଟିଫିକେସନ ଜାରି କରାଯିବ। ପ୍ରାର୍ଥୀଙ୍କ ଭର୍ତ୍ତି ନୋଟିଫିକେସନ ଠିକ୍ ଭାବରେ ପଢ଼ିବା ଆବେଦନ କରିବାକୁ ହେବ। ଏହି ଭର୍ତ୍ତି ପାଇଁ ପ୍ରାର୍ଥୀଙ୍କୁ ନିଜ ଅଞ୍ଚଳର ସମ୍ବନ୍ଧୀୟ ରେଲୱେ ଭର୍ତ୍ତି ବୋର୍ଡ ଜୋନର ଅଫିସିଆଲ ୱେବସାଇଟରେ ଆକ୍ଟିଭ ହେଉଥିବା ଲିଙ୍କ ଜରିଆରେ ଆପ୍ଲିକେସନ ପେଜକୁ ଯାଇ ଆବେଦନ କରିବାକୁ ହେବ। ଆବେଦନ ପ୍ରକ୍ରିୟା ଆରମ୍ଭ ହେବା ସହ ଡିଟେଲ୍ସ ଭର୍ତ୍ତି ନୋଟିଫିକେସନ ଜାରି କରାଯିବ। ନୋଟିଫିକେସନ ଠିକ୍ ଭାବରେ ପଢ଼ିବା ପରେ ଆବେଦନ କରିବାକୁ ହେବ।